କାଶୀପୁରରେ ଝାଡ଼ାବାନ୍ତିରେ ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା ୫କୁ ବୃଦ୍ଧି। କାଶୀପୁର ବ୍ଲକରେ ଗତ 4 ଦିନ ହେଲା ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଆଜି ରାତିରେ 3 ଜଣ ମୃତ୍ୟୁ ହେବା ବେଳେ ମୃତ ସଂଖ୍ୟା ୫କୁ ବୃଦ୍ଧି ପାଇଛି। ପୂର୍ବରୁ ଡୁଡୁକା ବାହାଲ ଗ୍ରାମର ସବିତା ନାୟକ ଓ ଟିକିରି କରାକୁପଲ୍ଲୀ ସାହିର ଧୋବା ମାଝୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ରାତିରେ ଟିକିରି ସ୍ଥିତ ଝଡ଼ିଆ ସାହିରେ 3 ଜଣ ମୃତ୍ୟୁ। ମୃତକ ହେଉଛନ୍ତି କୁଞ୍ଜ ଝଡ଼ିଆ, ଉଲୁଡ଼ି ଝରିଆ ଓ କୋରାକୁପୁଲି ଧୋବା ମାଝୀଙ୍କ ମୃତ୍ୟୁ ହୋଇଛି। ପୂର୍ବରୁ 100ରୁ ଅଧିକ କାଶୀପୁର ଓ ଟିକିରି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅନେକ ଲୋକେ ଗ୍ରାମଗୁଡ଼ିକରେ ଆକ୍ରାନ୍ତ ହୋଇଛନ୍ତି। ଖବର ପାଇ ଉପଜିଲ୍ଲାପାଳ ଓ ତହସିଲଦାର, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ସହ ବ୍ଲକ ପ୍ରଶାସନ ଅଧିକାରୀ ଉକ୍ତ ଗ୍ରାମରେ ପହଞ୍ଚି ଗ୍ରାମର ବ୍ଲିଚିଂ ପାଉଡର ସିଞ୍ଚନ କରି ଘର ଘର ବୁଲି ଯାଞ୍ଚ ଓ ସଚେତନ କରିଛନ୍ତି। ଅନ୍ୟପଟେ ମୃତ୍ୟୁ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାର ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। କାଶୀପୁର ବ୍ଲକ ଡୁଡୁକା ବାହାଲ ପଞ୍ଚାୟତ ସଦରରେ ସବିତା ନାୟକ ନାମକ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆକ୍ରାନ୍ତ ହୋଇଛନ୍ତି। ଶଙ୍କରଡ଼ା ପଞ୍ଚାୟତରେ ଚାରିଘାଟି ଗ୍ରାମର 4 ଜଣ, ମାଇକଞ୍ଜ ପଞ୍ଚାୟତରେ କାକିରି ପଦର ଗ୍ରାମର 2 ଜଣ ଓ ଟିକିରି ସ୍ଥିତ ବନ୍ଧସାହିର ଜଣେ, ଏପରି 12ରୁ ଅଧିକ ଗୁରୁତର ଆକ୍ରାନ୍ତ କାଶୀପୁର ଓ ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁରରୁ ବ୍ଲକ ପ୍ରତିନିଧି ବି ରଞ୍ଜିତାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।